କେନ୍ଦ୍ରାପଡ଼ା ରାଜନଗର ବଜାରରେ ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା, ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ ଓ ଜନତା। ସୂଚନା ଅନୁସାରେ ରାଜନଗର ଅଞ୍ଚଳରେ ଘନଶ୍ୟାମ ପାଣି ନାମକ ବ୍ୟକ୍ତି 2 ମାସ ତଳେ ସରକାରୀ ସ୍ଥାନରେ ଏକ କୋଠା ଘର ନିର୍ମାଣ କରିଥିଲେ। କିନ୍ତୁ ତହସିଲ ତରଫରୁ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇ ଆଜି ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୋଠା ଘର ଭାଙ୍ଗିବା ସମୟରେ ଏଭଳି ଉତ୍ତେଜନା ଦେଖାଯାଇଥିଲା। ପ୍ରଶାସନର ଆକ୍ସନ ଦେଖି ଏହାକୁ ବିରୋଧ କରିବା ସହ ଘନଶ୍ୟାମଙ୍କ ପୁଅ ଘରର ଛାତ ଉପରକୁ ଚଢ଼ି ଯାଇଥିଲେ। ଏହାପରେ ରାଜନଗର ବ୍ୟବସାୟୀମାନେ ଏକତ୍ରିତ ହୋଇ ଜବରଦଖଲ ଉଚ୍ଛେଦକୁ ବିରୋଧ କରିଥିଲେ। ସେମାନଙ୍କ ଯୁକ୍ତି ରହିଥିଲା, ଯଦି ଏଠାରେ ଉଚ୍ଛେଦ କରାଯାଉଛି ତେବେ ବଜାରରେ ଯେଉଁ ସ୍ଥାନରେ ଜବରଦଖଲ ରହିଛି ସେହି ସ୍ଥାନରେ ମଧ୍ୟ ଉଚ୍ଛେଦ କରାଯାଉ। ପରେ ଘଟଣାସ୍ଥଳରେ ରାଜନଗର ତହସିଲଦାର ଭୋଳନାଥ ସେଠୀ ଓ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହେଲେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି। ଅପରପକ୍ଷରେ ଘର ଆରମ୍ଭରୁ କାହିଁକି ପ୍ରଶାସନ ଏହା ଉପରେ ଅଙ୍କୁଶ ଲଗାଇଲା ନାହିଁ, ତା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।